ଅସହାୟକୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଲେ ଇନ୍ଦିପୁର ମହିଳା ସମାଜସେବୀ। ଆଖିରେ ଆଖିଏ ସ୍ୱପ୍ନ ସାଙ୍ଗକୁ ପରିବାରର ଦୁଃଖ କଷ୍ଟର କୋହ ସମ୍ଭାଳି ପାରୁନାହାନ୍ତି ଇନ୍ଦିପୁର ଗ୍ରାମବାସୀ। ସେଥିପାଇଁ ଅସହାୟକୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇନ୍ଦିପୁର ଗ୍ରାମର କିଛି ମହିଳା ସମାଜସେବୀମାନେ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ। ଧନଞ୍ଜୟ ରାଉତ ନାମକ ଜଣେ ଯୁବକ ଗତ ଜୁନ୍ ମାସ 13 ତାରିଖରେ ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଟାଟା ମୋଟର୍ସ କାର୍ ସୋରୁମର ଉପର ମହଲା କୋଠାର ସେଣ୍ଟରିଂ କାମ କରୁଥିବା ସମୟରେ 11 କେଭି ଲାଇନ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କର ହାତ ଦୁଇଟି କରେଣ୍ଟ ସେକ୍ରେ ପୋଡ଼ିଯାଇଥିବାରୁ ତାଙ୍କର ଦୁଇ ହାତକୁ ସମ୍ପୂର୍ଣ୍ଣ କଟାଯାଇଥିବା ସ୍ଥଳେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଧନଞ୍ଜୟ। ଧନଞ୍ଜୟଙ୍କର ଗୋଟିଏ 2 ବର୍ଷର କୁନି ଝିଅ ସାଙ୍ଗକୁ ସ୍ତ୍ରୀ, ବାପା ଓ ମାଙ୍କୁ ନେଇ ତାର ଛୋଟ ପରିବାରଟିଏ। ଆର୍ଥିକ ଅବସ୍ଥା ଖରାପ ଥିବା ସତ୍ତ୍ୱେ ଯାହା ରୋଜଗାର କରେ ସେତିକିରେ ଚଳିଯାଆନ୍ତି ପରିବାର ଲୋକେ। ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଗାଁ ଗାଁ ବୁଲି ଭିକ୍ଷା କରୁଛନ୍ତି ଗ୍ରାମର କିଛି ମହିଳା ସମାଜସେବୀମାନେ। ଧନଞ୍ଜୟ କେମିତି ଭଲ ହୋଇ ଫେରିଆସିବେ, ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମର ମହିଳା ସମାଜସେବୀମାନେ। ଧନଞ୍ଜୟଙ୍କୁ ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ଏଭଳି ପରିସ୍ଥିତିରେ ମୋ ଇନ୍ଦିପୁର ଲାଇଭ୍ ପରିବାର ତରଫରୁ ଇନ୍ଦିପୁର ଗ୍ରାମବାସୀଙ୍କୁ ନିବେଦନ, ସମସ୍ତେ ଧନଞ୍ଜୟ ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନଙ୍କ ସାହାଯ୍ୟରେ ଗୋଟିଏ 2 ବର୍ଷର କୁନି ଝିଅର ବାପାଙ୍କର ଜୀବନ ବଞ୍ଚିଯିବ। ଇନ୍ଦିପୁରରୁ ସୁଭାଷଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ସର୍ବପ୍ରଥମେ ମୋର ନମସ୍କାର ଗଣମାଧ୍ୟମକୁ। ଆମର ଇନ୍ଦୁପୁରର ଗୋଟେ ଯୁବ, 22-23 ବର୍ଷର ଜଣେ ଯୁବକ ଧନଞ୍ଜୟ ରାଉତ, ତାଙ୍କର ବିଦ୍ୟୁତ ଆଘାତରେ ତାଙ୍କର ଦୁଇଟା ହାତ କଟା ହେଇଯାଇଛି। ବର୍ତ୍ତମାନ ସେ କଟକ ବଡ଼ ମେଡ଼ିକାଲରେ ଜୀବନ ସହ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆମେ ସେଇଥିପାଇଁ ତାଙ୍କ ବହୁତ ଆର୍ଥିକ ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ସେଇଥିଲାଗି ଆମ ଇନ୍ଦୁପୁରର କିଛି ମହିଳା ମାନେ ଏକଜୁଟ ହୋଇ ସେଇ ଯୁବକକୁ ସାହାଯ୍ୟ କରିବା ପାଇଁ ଘର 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 ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ। ଯିଏ ଯାହା ଦେଉଛନ୍ତି, ଆମେ ବି ଏକାଠି ହେଇ କିଛି ଗୋଟେ ପିଲାକୁ କିଛି ଗୋଟେ ଭଲ ହେଲା ପର୍ଯ୍ୟନ୍ତ ଆମେ ସହାୟତା କରୁ। ଏମିତି ବି ଅନ୍ୟ ଗାଁରୁ ବି ଅନ୍ୟ ପଞ୍ଚାୟତକୁ ଯାଇକି ମାଗିକି ଆଣିକି ପିଲାକୁ ଆମେ ସାହାଯ୍ୟ କରିବୁ ଆମ ଜୀବନ ଥିଲା ପର୍ଯ୍ୟନ୍ତ ପିଲାର।
ସାହାଯ୍ୟରେ ଭିକ୍ଷା ମାଗୁଛନ୍ତି, ତା ବିଷୟରେ କ'ଣ କହିବେ?
ମୋ ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୁଁ ଚାହୁଁଛି ଏଇ ପିଲାକୁ ଆମେ ଯେତିକି ଭିକ୍ଷା କରୁଛୁ ସେତିକି ତା ପାଇଁ ମାନେ ସନ୍ତୁଷ୍ଟମୂଳକ ହେବନି। ତେଣୁ ଆମେ ଚାହୁଁଛୁ ସରକାର ତରଫରୁ ତାକୁ କିଛି ସାହାଯ୍ୟ ସହଯୋଗ ମିଳୁ।
ତାକୁ ସାହାଯ୍ୟ ଟିକେ ସମସ୍ତେ ମିଶିକି କରନ୍ତୁ। ଟିକେ ସାହାଯ୍ୟ କଲେ ମାନେ ଲୋକମାନେ ଟିକେ ଉଦ୍ଧାର ସିଏ ପାଇବ। ଟିକେ ସମସ୍ତେ ସାହାଯ୍ୟ ଇନ୍ଦୁପୁର ଗ୍ରାମବାସୀରେ ଟିକେ ସମସ୍ତେ ସାହାଯ୍ୟ କରନ୍ତୁ, ଛୋଟ ବଡ଼ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ମାନେ ପିଲାଟି ଟିକେ ମାନେ ସାହାଯ୍ୟ ସମସ୍ତେ ଟିକେ ଲକ୍ଷ୍ୟ ଦିଅନ୍ତୁ। ସାହାଯ୍ୟ କଲେ ମାନେ ପିଲାଟି ଟିକେ ଭଲ ହେଇ ଆସିବ। ଏତିକି ମୁଁ ଅନୁରୋଧ କରୁଛି ଆପଣଙ୍କୁ।